ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 7395 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଓଡ଼ିଶାରେ 40 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2992କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 8,60,094କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ତାମିଲନାଡ଼ୁରେ ଆଉ ଗୋଟେ ସପ୍ତାହ ବଢ଼ିଲା ଲକଡାଉନ୍ ଅବଧି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ କଟକଣାରେ କିଛିଟା କୋହଳ କରିଛନ୍ତି। ପୁଣି ସପ୍ତାହ ପାଇଁ ବଢ଼ାଇଛନ୍ତି ଲକଡାଉନ୍ ଅବଧି। ତେବେ ଜୁନ୍ 14 ପର୍ଯ୍ୟନ୍ତ ଏହି ଲକଡାଉନ୍ ବଳବତ୍ତର ରହିବ। ସରକାରଙ୍କ ଖୁଚୁରା ପନିପରିବା ଏବଂ ମାଛ ମାଂସ ଦୋକାନକୁ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ବାତିଲକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ କ୍ରମେ 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି। ସିବିଏସ୍ଇ ପିଲାମାନଙ୍କୁ ଅନୁଧ୍ୟାନ କରି କମିଟି ସଦସ୍ୟମାନେ ତର୍ଜମା କରିବେ। ଏହାପରେ ନିଷ୍ପତ୍ତି ହେବ ଯେ କେଉଁ ଆଧାରରେ ମାର୍କ ଦିଆଯିବ ଓ ଫଳ ପ୍ରକାଶ କରାଯିବ। ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ କେଉଁ ସମୟରେ ବାହାରିବ, ସେହି ସମୟରେ ହିଁ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ରାଜ୍ୟର ଛାତ୍ରଛାତ୍ରୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ଗୁରୁତ୍ୱ ଦିଆଯାଉଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଖୋଲିବ ବଜାର ମଲ୍। ଲକଡାଉନ୍ କଟକଣା କୋହଳ ହେଲା। କରୋନା ସଂକ୍ରମଣ ହ୍ରାସ ପାଇବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଲକଡାଉନ୍ ପରେ ଏବେ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଏହାକୁ ନଜରରେ ରଖି ଦିଲ୍ଲୀ ସରକାର କଟକଣାକୁ କୋହଳ କରିଛନ୍ତି। ଏବେ ପ୍ରଥମ ପର୍ଯ୍ୟାୟରେ ଖୋଲିବ ବଜାର ମଲ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 7ରୁ କଟକଣାରେ ଚାଲିବ ହାଇକୋର୍ଟ। ମହାମାରୀ କୋଭିଡ ଓ ରାଜ୍ୟରେ ଲକଡାଉନ୍ ଓ ସଟ୍ଡାଉନକୁ ଦୃଷ୍ଟିରେ ରଖି ଆସନ୍ତା 7 ତାରିଖରୁ କେତେକ କଟକଣା ମଧ୍ୟରେ ଚାଲିବ ହାଇକୋର୍ଟ କାର୍ଯ୍ୟ। ତେବେ ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ସୂଚନା ମୁତାବକ ଏହି କଟକଣା ଆସନ୍ତା ଜୁଲାଇ 2 ତାରିଖ ଯାଏଁ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ମାଗଣାରେ ଟ୍ୟାବଲେଟ୍ ବାଣ୍ଟିବାରେ ପ୍ରଥମେ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଲଦାଖ। ଲଦାଖ ଉପରାଜ୍ୟପାଳ ଏଲଜିପି ମାଥୁର ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ କରିଛନ୍ତି ଜୁନ୍ ଟ୍ୟାବ୍ ଯୋଜନା, ଯାହାଦ୍ୱାରା ଉପକୃତ ହେବେ 12,000ରୁ ଅଧିକ ଛାତ୍ରଛାତ୍ରୀ। ଏହି ଯୋଜନା ଅନ୍ତର୍ଗତ ମାଗଣା ଟ୍ୟାବଲେଟ୍ ବଣ୍ଟନ କରାଯିବାରେ ଦେଶର ପ୍ରଥମ ୟୁନିୟନ ଟେରିଟୋରୀ ହୋଇପାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡକୁ ଦୃଷ୍ଟିରେ ରଖି ଜୁନ୍ 20 ପର୍ଯ୍ୟନ୍ତ ଛଅ ଯୋଡ଼ା ମେମୁ ପ୍ୟାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଉକ୍ତ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର କେନ୍ଦୁଝର ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, କଟକ ଭଦ୍ରକ, କଟକ ପାରାଦୀପ ଏବଂ କଟକ ଭଦ୍ରକ କଟକ ଏବଂ ଭୁବନେଶ୍ୱର ବଲାଙ୍ଗୀର। ଏହିସବୁ ଟ୍ରେନ୍, ଛଅ ଯୋଡ଼ା ଟ୍ରେନ୍ ଏବେ ବାତିଲ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1,20,529 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 3380 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା ଦେଶରେ 3,44,082ରେ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 2,86,94,879କୁ ପହଞ୍ଚି। ପରବର୍ତ୍ତୀ ଖବର, ଶୁକ୍ରବାର ଦିନ ଫେସବୁକ୍ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ଅନ୍ୟାନ୍ୟ ଜରୁରୀ 2023 ପର୍ଯ୍ୟନ୍ତ ବାତିଲ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଯୁବ ଇଞ୍ଜିନିୟର ଅମିତଙ୍କୁ ବଞ୍ଚାଇବା ଲାଗି ଖାଲି ପରିବାର ଲୋକେ କି ସାଙ୍ଗସାଥି ନୁହେଁ, ଅପରିଚିତ ସାଧାରଣ ଲୋକେ ବି ଆଗେଇ ଆସିଛନ୍ତି। ଏବେ ଏହି ଅଭିଯାନ କେବଳ ଓଡ଼ିଶା ଭିତରେ ସୀମିତ ହୋଇନାହିଁ। ଭଉଣୀ ମାନସୀ, ସାଙ୍ଗସାଥୀଙ୍କ ସହିତ ଦେଶ ବିଦେଶର ଲୋକ ବି ହାତ ମିଳାଇଛନ୍ତି। ତେବେ ଚେନ୍ନାଇ ଆପୋଲୋରେ ଅମିତଙ୍କୁ ଉନ୍ନତ ଚିକିତ୍ସା ପାଇଁ ପ୍ରାୟ 1.5 କୋଟିରୁ ଅଧିକ ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଥିବା ବେଳେ ଆଜି ସୁଦ୍ଧା ମୋଟ 6251 ଜଣ ଯାହାକି 70 ଲକ୍ଷ ଟଙ୍କା ଦାନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଥର ଠିକ୍ ସମୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳକୁ 2 ଦିନ ବିଳମ୍ବରେ ମୌସୁମୀ ଆଗମନ ହୋଇଥିଲେ ସୁଦ୍ଧା ଓଡ଼ିଶାକୁ ଆଗମନରେ ବିଳମ୍ବ ହେବ ନାହିଁ। ଆସନ୍ତା 11 ତାରିଖ ଭିତରେ ଉତ୍ତର ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ମୌସୁମୀକୁ ସକ୍ରିୟ କରିବା ସହିତ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ପଶ୍ଚିମବଙ୍ଗ, ସିକିମ୍, ଝାଡ଼ଖଣ୍ଡ, ବିହାର ଓ ଛତିଶଗଡ଼ ସମେତ ମହାରାଷ୍ଟ୍ର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଯାହାକି ଏବେ ଏ ଓଡ଼ିଶାକୁ ଆମର ବିଳମ୍ବ ହେବ ନାହିଁ ମୌସୁମୀ। ପରବର୍ତ୍ତୀ ଖବର। ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଉଠା ଓ ଛୋଟ ଦୋକାନୀଙ୍କୁ 10,000 ଟଙ୍କା, ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 2000 ଟଙ୍କା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଥିବା ବେଳେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମସ୍ତ ନାଗରିକଙ୍କୁ ମାଗଣା ଟିକା ପ୍ରଦାନ କରିବା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ସେପ୍ଟେମ୍ବର ଅକ୍ଟୋବରରେ ଆସିପାରେ କରୋନାର ତୃତୀୟ ଲହର, ବଞ୍ଚିବାର ଉପାୟ କହିଲେ ଭିକେ ପାଲ। ସେ କହିଛନ୍ତି ଯେ ସେପ୍ଟେମ୍ବର ଅକ୍ଟୋବର ମାସରେ ତୃତୀୟ ଲହର ଆରମ୍ଭ ହେବ ବୋଲି ଆଶଙ୍କା କରାଯାଉଛି। ଏଥିରୁ ବଞ୍ଚିବାର ଗୋଟେ ଉପାୟ ହେଲା ଯାହାକି ଅଧିକରୁ ଅଧିକ ଲୋକଙ୍କୁ ଟୀକାକରଣ କରାଇବା। ସେ କହିଛନ୍ତି ଯେ ଦେଶରେ ବହୁତ ଭଲ ଭାବେ ତୃତୀୟ ଲହର ସାମ୍ନା କରୁଛନ୍ତି, ସେ ସଂକ୍ରମଣ ମାମଲା ବହୁତ ହ୍ରାସ ପାଇଛି। ତେବେ ତୃତୀୟ ଲହର ମୁକାବିଲା ପାଇଁ ସମସ୍ତଙ୍କୁ ଟୀକାର ଆବଶ୍ୟକତା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। କରୋନା ଭୂତାଣୁ ବିରୁଦ୍ଧରେ ଦେଶରେ ଟୀକାକରଣ ଜୋରଦାର ହୋଇଛି। ଏହାରି ଭିତରେ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ମିଳିଲା ରୁଷିଆ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ନିର୍ମାଣକୁ ଅନୁମତି। ଏନେଇ କେନ୍ଦ୍ର ସରକାର ଏସ୍ଆରସିଙ୍କୁ ମଞ୍ଜୁରୀ ଦେଇଛନ୍ତି। ଏଣିକି ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତିଆରି କରିବ ସ୍ପୁଟନିକ୍ ଭି ଟୀକା। ପରବର୍ତ୍ତୀ ଖବର। ଆଜି ପୁଣି କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 270 ଟଙ୍କା କମି ଏବେ ଅଛି 47,960 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 270 ଟଙ୍କା କମି ଏବେ ଅଛି 48,960 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 45,500 ଟଙ୍କା ଓ 39,660 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆଜି ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 95 ଟଙ୍କା 39 ପଇସା ଥିବାବେଳେ, ସେହିପରି ଡିଜେଲ ଲିଟରକୁ ଅଛି 93 ଟଙ୍କା 34 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ଛଅଟି ଆଡଭାନ୍ସ ସବମେରିନ୍ ନିର୍ମାଣ ପାଇଁ 50,000 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ଦେଲା ପ୍ରତିରକ୍ଷା ମନ୍ତ୍ରାଳୟ। ଦେଶର ସୁରକ୍ଷା ପ୍ରତି ଯେପରି କୌଣସି ସାଲିସ ନ ହେଉ, ସେଥିପାଇଁ ସ୍ଥଳସେନା, ନୌସେନା ଓ ବାୟୁସେନାକୁ ଶକ୍ତିଶାଳୀ କରାଇବାକୁ ଭାରତ ସରକାର ପ୍ରତିବଦ୍ଧ। ଏବେ ଛଅଟି ଆଡଭାନ୍ସ ସବମେରିନ୍ ନିର୍ମାଣ ପାଇଁ 50,000 କୋଟିର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ଭାରତ ସରକାର। ପରବର୍ତ୍ତୀ ଖବର। ନବଜାତ ଶିଶୁ ପାଇଁ ମା କ୍ଷୀର ସମ୍ପୂର୍ଣ୍ଣ ଖାଦ୍ୟ ବୋଲି ଧରାଯାଏ। ଏହି କାରଣରୁ ଅନେକ ମା ଦୀର୍ଘ ସମୟ ପର୍ଯ୍ୟନ୍ତ ଶିଶୁମାନଙ୍କୁ ସ୍ତନ୍ୟପାନ କରିଥାନ୍ତି। କିନ୍ତୁ ଅନେକ ସମୟରେ ଉପଯୁକ୍ତ ଖାଦ୍ୟ ଗ୍ରହଣ କରିବା କିମ୍ବା ଅନ୍ୟ କାରଣରୁ ମା କ୍ଷୀର ହୋଇନଥାଏ। ଏବେ ଆମେରିକାର ମହିଳା ବୈଜ୍ଞାନିକମାନେ ବିଶ୍ୱରେ ପ୍ରଥମ ଥର ପାଇଁ ମା କ୍ଷୀର ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ସୂର୍ଯ୍ୟଠାରୁ 8 ଗୁଣ ଅଧିକର ଉତ୍ତାପରେ ଜଳୁଛି ଚୀନ ନିର୍ମାଣ କରିଥିବା କୃତ୍ରିମ ସୂର୍ଯ୍ୟ। ତେବେ ହାଇଡ୍ରୋଜେନ୍ ପୋଡ଼ି ହିଲିୟମରେ ପରିଣତ ହେଉଥିବା ସୂର୍ଯ୍ୟର ଅନ୍ତଃସ୍ଥଳ 15 ନିୟୁତ ଡିଗ୍ରୀ ସେଲସିୟସରେ ଜଳୁଥିବା ବେଳେ ପୃଥିବୀ ପୃଷ୍ଠରେ ଚୀନ ନିର୍ମାଣ କରିଥିବା କୃତ୍ରିମ ସୂର୍ଯ୍ୟ 120 ନିୟୁତ ଡିଗ୍ରୀ ସେଲସିୟସରେ ଜଳୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କର୍ଣ୍ଣାଟକ ସରକାର 500 କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ଅନୁସାରେ ବୁଣାକାର, କର୍ମଚାରୀ, ମତ୍ସ୍ୟଜୀବୀ, ସରକାରୀ ଅଧୀନରେ ଥିବା ପୂଜକ ଏବଂ ଆଶାକର୍ମୀମାନଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଏହା ପୂର୍ବରୁ ମଧ୍ୟ କର୍ଣ୍ଣାଟକ ସରକାର କୋଭିଡ଼ କଟକଣା ପ୍ରଭାବିତମାନଙ୍କ ପାଇଁ ମଧ୍ୟ ଯାହାକି 1250 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ଏବେ ଯାହାକି ଏବେ 500 କୋଟିର ଯାହାକି ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି, ଏହିସବୁ ଲୋକମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଲେଖାଏଁ। କର୍ଣ୍ଣାଟକରେ ଲାଗୁ ହୋଇଛି। ତେବେ ଆମ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 61 ଲକ୍ଷ ପେନ୍ସନରଙ୍କ ମହଙ୍ଗା ଭତ୍ତା 1 ଜୁଲାଇରୁ ବଢ଼ିବାକୁ ଯାଉଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବେ 17% ଦରରେ ମିଳୁଛି, ଯାହା ଏବେ ସିଧା 28% ହୋଇଯିବ। ଏହି ବୃଦ୍ଧିର ଫାଇଦା ସେମାନଙ୍କୁ ସାଲେରୀରେ ବୃଦ୍ଧି ରୂପେ ମିଳିବ। ଏହା ବ୍ୟତୀତ କର୍ମଚାରୀଙ୍କ ପାଇଁ ଆଉ ଏକ ଭଲ ଖବର ଏହା ଯେ ସେମାନଙ୍କୁ ସେମାନଙ୍କ ଅଟକିଥିବା ତିନୋଟି କିସ୍ତି ମଧ୍ୟ ପଇଠ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପୁଣି ଭୟଙ୍କର ବିପଦ ମାଡ଼ି ଆସୁଛି। ବ୍ରିଟେନରେ କରୋନାର ତୃତୀୟ ଲହର ଆଶଙ୍କା ଦେଖାଦେଇଛି। କ୍ରମାଗତ ଭାବେ ନୂତନ ମାମଲାଗୁଡ଼ିକରେ ବୃଦ୍ଧି ଘଟିଛି। ଏହି ବୃଦ୍ଧି B.1.617 2 ପ୍ରକାର ଯୋଗୁଁ ବୃଦ୍ଧି ପାଇଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ନୂତନ ପ୍ରକାର ଭେରିଏଣ୍ଟ ବ୍ରିଟେନରେ ତୃତୀୟ ଲହରର ବିପଦ ସୃଷ୍ଟି କରିପାରେ। ଏକ ଭୟାନକ କଥା ହେଉଛି, ଟିକା ନେବା ପରେ ବି ଏମାନଙ୍କ ପ୍ରତି ତୃତୀୟ ଲହର ବିପଦ ଆଶଙ୍କା ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଏବେ ବ୍ରିଟେନରେ ପୁଣି ଆରମ୍ଭ ହୋଇଯାଇଛି କରୋନାର ତୃତୀୟ ଲହର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର।
ଏବେ ସମସ୍ତଙ୍କୁ ମିଳିପାରିବ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଲାଭ, ଯାହାକି ମାସକୁ 3600 ଟଙ୍କା ଲେଖା ସମସ୍ତଙ୍କୁ ମିଳିପାରିବ, ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଯାଇ ଆପଣ କଣ୍ଟାକ୍ଟ କରି ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏ ଯୋଜନାରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଲାଭ ଉଠାଇକି ମଧ୍ୟ ପ୍ରତି ମାସ ଟଙ୍କା ମଧ୍ୟ ପାଉଛନ୍ତି। ଯଦି ଆପଣଙ୍କୁ 18ରୁ 40 ବର୍ଷ ଭିତରେ ବୟସ ଅଛି, ତ ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ।